ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 19 ତାରିଖ, ରବିବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତେବେ ତା ଆଗରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ନିର୍ବାଚନ କମିଶନଙ୍କ ଅଭିନବ ବ୍ୟବସ୍ଥା। ଭୁବନେଶ୍ୱରର ମଧ୍ୟ ଆସନରେ 200 ସଖୀ ବୁଥ୍, ବୁଥକୁ ଜଗିବେ ମହିଳା ପୋଲିସ କର୍ମଚାରୀ। ସୂଚନା ଅନୁସାରେ ନିର୍ବାଚନରେ ମହିଳା ଭୋଟରଙ୍କ ଗୁରୁତ୍ୱ ବଢ଼ିବାରେ ଲାଗିଛି। ଏଥିପାଇଁ ନିର୍ବାଚନ କମିଶନ ମଧ୍ୟ ପ୍ରଥମ ଥର ଲାଗି ଅଭିନବ ବ୍ୟବସ୍ଥା କରିଛନ୍ତି। ରାଜଧାନୀରେ ବି ଦେଖିବାକୁ ମିଳିବ ସଖୀ ବୁଥ୍। ଭୁବନେଶ୍ୱରରେ ଆସନ୍ତା 25 ତାରିଖରେ ପଡ଼ିବ ଭୋଟ। ଏଥିପାଇଁ ମଧ୍ୟ ନିର୍ବାଚନ ମଣ୍ଡଳୀର 200 ବୁଥରେ ରହିବେ ମହିଳା। ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରି ପୋଲିଂ କର୍ମଚାରୀ ହେବେ ମହିଳା। ବୁଥକୁ ବି ଜଗିବେ ମହିଳା ପୋଲିସ କର୍ମଚାରୀ। ସୋମବାର ଦ୍ୱିତୀୟ ପର୍ଯ୍ୟାୟର 5 ଲୋକସଭା ଆସନ ଓ 35 ବିଧାନସଭା ଆସନରେ ଭୋଟ ପଡ଼ିବ। ପରବର୍ତ୍ତୀ ଖବର, ବାଲେଶ୍ୱରରେ ବିଜେପିର ବଡ଼ ରଣନୀତି, 5 ହେଭିୱେଟ୍ଙ୍କ ରୋଡ୍ ଶୋ। ସୂଚନା ଅନୁସାରେ ବାଲେଶ୍ୱରରେ ବିଜେଡ଼ିର ବଡ଼ ରଣନୀତି। ରାଜ୍ୟ ବିଜେପିର 5 ତୁଙ୍ଗ ନେତା ଏକାଠି ହୋଇ ଶହ ଶହ ସମର୍ଥକଙ୍କ ସହ କରିଛନ୍ତି ରୋଡ୍ ଶୋ। ରାଜ୍ୟରେ ଏହି ଶୀର୍ଷ ନେତା ହେଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସମସ୍ତ ହେଭିୱେଟ୍ ବାଲେଶ୍ୱରରେ କରିଛନ୍ତି ବିଶାଳ ରୋଡ୍ ଶୋ। ରୋଡ୍ ଶୋ କରାଯାଇଥିବା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ବୈଜୟନ୍ତ କହିଛନ୍ତି, ଜୁନ୍ 10 ତାରିଖରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଓଡ଼ିଶାର ଜଣେ ପୁଅ ବା ଝିଅ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। କେନ୍ଦ୍ରୀୟ ନେତୃତ୍ୱ ଆସିଲେ ବାତାବରଣ ଅଧିକ ଦୃଢ଼ୀଭୂତ ହେଉଛି। ବିଜେପିକୁ ସଫଳ କରିବାକୁ ଓଡ଼ିଶା ଜନତା ମନସ୍ଥ କରିସାରିଲେଣି। ପରବର୍ତ୍ତୀ ଖବର, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରସ୍ତୁତି ନେଇ ସିଇଓ ନିକୁଞ୍ଜ ବିହାରୀଙ୍କ ସମୀକ୍ଷା। ମୁତୟନ ହେବେ 102 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଥମିବ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର। ମେ 20 ଅର୍ଥାତ୍ ସୋମବାର ଦିନ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ସେ କହିଛନ୍ତି, 5ଟି ସଂସଦୀୟ କ୍ଷେତ୍ରର 35ଟି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଋଣ ଛାଡ଼ କରିବେ ସରକାର। ସୂଚନା ଅନୁସାରେ ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ଏହି ଚାଷୀମାନଙ୍କ ଋଣ ଛାଡ଼ କରିବେ ସରକାର। ଆର୍ଥିକ ସହାୟତା ଏବଂ ଋଣ ଛାଡ଼ ସମ୍ପର୍କରେ ଚାଷୀକୁ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କଠୁ ନେଇ ରାଜ୍ୟ ସରକାର କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଯୋଜନା ଚଳାଉଛନ୍ତି। ଯେହେତୁ ଆମେ ସମସ୍ତେ ଜାଣୁ ଯେ ଆଜିକାଲି ଉତ୍ତରପ୍ରଦେଶ ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ଏଭଳି ପରିସ୍ଥିତିରେ ଚାଷୀ ଭାଇ ମାନଙ୍କ ଅବସ୍ଥା ଦିନକୁ ଦିନ ଦୁଃଖଦାୟକ ହେବାରେ ଲାଗିଛି। ଜଳବାୟୁ ପରିବର୍ତ୍ତନ ଏବଂ ପୂର୍ବ ଋତୁ ବର୍ଷା ପରି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଅଧିକାଂଶ କୃଷକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ପ୍ରତ୍ୟେକ କୃଷକକୁ ନୂଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ନୂଆ ଅପଡେଟ୍, ଲାଗୁ ହେବ କି ନାହିଁ ଜାଣନ୍ତୁ। ସୂଚନା ଅନୁସାରେ 2023ରେ ଦେଶର କର୍ମଚାରୀଙ୍କ ପାଇଁ ଉପଲବ୍ଧ ଥିବା ପୁରୁଣା ପେନ୍ସନ୍ ସୁବିଧାକୁ ସରକାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଥିଲେ ଏବଂ ଏହି ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ କ୍ରମାଗତ ଭାବରେ ପୁରୁଣା ପେନ୍ସନ୍ ଅନୁଯାୟୀ ସୁବିଧା ଦାବି କରିଛନ୍ତି। ଚଳିତ ବର୍ଷରେ ସମସ୍ତ କର୍ମଚାରୀଙ୍କୁ ସରକାରଙ୍କ ଦ୍ୱାରା ଏନ୍ପିଏସ୍ ଅର୍ଥାତ୍ ନୂଆ ପେନ୍ସନ୍ ସ୍କିମ୍ର ସୁବିଧା ଦିଆଯାଉଛି। ପୁରୁଣା ପେନ୍ସନ୍ ବିଷୟରେ ବର୍ତ୍ତମାନ ଏକ ବଡ଼ ଖବର ଆସୁଛି, ଯେଉଁଥିରେ କୁହାଯାଉଛି ଯେ କର୍ମଚାରୀମାନେ ପୁନର୍ବାର ପୁରୁଣା ପେନ୍ସନ୍ ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା କଳାକାର ସହାୟତା ଆବେଦନ ଅବଧି। ଗ୍ରୀଷ୍ମ ପ୍ରଭାବ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଥିଲା ବେଳେ ଆଗକୁ ମଧ୍ୟ ଏହା ଜାରି ରହିବ। ଆଗାମୀ 2 ଦିନ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ପ୍ରବଳ ଅତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପ୍ରବଳ ତାତିରୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ କଳାକାର ସହାୟତା ଆବେଦନ ଅବଧି ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଦେବଗଡ଼ରେ ଅଭିନେତ୍ରୀ ହେମା ମାଲିନୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ସୂଚନା ଅନୁସାରେ ଦେବଗଡ଼ ଜିଲ୍ଲାର ବାରକୋଟଠାରେ ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ପାଇଁ ଭୋଟ ଭିକ୍ଷା କଲେ ଅଭିନେତ୍ରୀ ହେମା ମାଲିନୀ। ଶନିବାର ବଲିଉଡ ଅଭିନେତ୍ରୀ ତଥା ମଥୁରା ବିଜେପି ସାଂସଦ ହେମା ମାଲିନୀ ଦେବଗଡ଼ ଜିଲ୍ଲାର ବାରକୋଟ ଗସ୍ତରେ ଆସି ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ପୂର୍ବାହ୍ନ ସମୟରେ ହେମା ମାଲିନୀ ହେଲିକପ୍ଟର ଯୋଗେ ବାରକୋଟ ଗଙ୍ଗାନାଳୀ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ହେଲିପ୍ୟାଡ୍ରେ ଦଳୀୟ ନେତା ଓ କର୍ମୀ ଡ୍ରିମ୍ ଗାର୍ଲକୁ ସମ୍ବର୍ଦ୍ଧନା ଦେଇଥିଲେ। ସେଠାରୁ ହାଇସ୍କୁଲ ପଡ଼ିଆରେ ଆୟୋଜିତ ସମାବେଶ ସ୍ଥଳକୁ ଯାଇଥିଲେ। ପରବର୍ତ୍ତୀ ଖବର, ପୁଣି ଡରାଇଲା କରୋନା, ପୁଣି ଫେରିବ କି ମାସ୍କ? ସିଙ୍ଗାପୁରରେ ଆତଙ୍କ ସୃଷ୍ଟି କରିଛି କରୋନାର ନୂତନ ଲହର। 25,000 ଉପରେ ସଂକ୍ରମିତଙ୍କ ସଂଖ୍ୟା।
ସୂଚନା ଅନୁସାରେ, ଦେଶରେ କରୋନା ମହାମାରୀକୁ ନେଇ ଲୋକେ ଟିକିଏ ଆଶ୍ୱସ୍ତି ଥିଲାବେଳେ ପୁଣି ଥରେ ଏହାର ଆତଙ୍କ ଦେଖିବାକୁ ମିଳିଛି। କରୋନା ସଂକ୍ରମଣକୁ ନେଇ ସିଙ୍ଗାପୁରରୁ ବଡ଼ ଖବର ସାମ୍ନାକୁ ଆସିଛି। ସିଙ୍ଗାପୁରରେ କୋଭିଡ-19ର ନୂତନ ଭାରିଆଣ୍ଟ ସାଂଘାତିକ ସୃଷ୍ଟି କରିଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଦେଶରେ ମେ 5ରୁ 11 ପର୍ଯ୍ୟନ୍ତ 25,000ରୁ ଉର୍ଦ୍ଧ୍ୱ କୋଭିଡ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଶନିବାର ସିଙ୍ଗାପୁର ସ୍ୱାସ୍ଥ୍ୟମନ୍ତ୍ରୀ ଓଙ୍ଗ ୱେଙ୍ଗ କୋଙ୍ଗ ଲୋକଙ୍କୁ ସତର୍କ ରହିବା ସହ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାପକ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମହିଳାଙ୍କୁ ବିନା ମୂଲ୍ୟରେ ବାର୍ଷିକ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ସୂଚନା ଅନୁସାରେ, ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଓ ଅର୍ଥ ଚିନ୍ତାକୁ ଦୃଷ୍ଟିରେ ରଖି ବିଜେଡି ସରକାର ଓଡ଼ିଶାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଲାଗୁ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ସରକାର ବଡ଼ ଉଦ୍ୟମ କରିଛନ୍ତି। ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଖରେ ବିଏସ୍କେୱାଇ ଯୋଜନା ପହଞ୍ଚାଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଘୋଷଣା, ସରକାର ନେଲେ ବଡ଼ ନିଷ୍ପତ୍ତି। ଜୁନ୍ 1 ଠାରୁ ଲାଗୁ ହେଲା ନୂଆ ନିୟମ, ନ ମାନିଲେ ଦେଇପାରନ୍ତି ଜୋରିମାନା। ସୂଚନା ଅନୁସାରେ, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ନୂଆ ନିୟମ। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ଏମିତିକି ଯେଉଁମାନେ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ଜୁନ୍ 1ରୁ ନିୟମରେ ହେଲା ବଡ଼ ପରିବର୍ତ୍ତନ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସରକାର ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏଥିପାଇଁ ଆପଣଙ୍କୁ ସରକାର ଆଞ୍ଚଳିକ ପରିବହନ ଅଫିସ ଆରଟିଓରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ, କାରଣ ଘରୋଇ ସଂସ୍ଥା ଏବେ ଡ୍ରାଇଭିଂ ଟେଷ୍ଟ କରିପାରିବେ ଓ ସାର୍ଟିଫିକେଟ୍ ଇସ୍ୟୁ ମଧ୍ୟ କରିପାରିବେ। ତେବେ ସାର୍ଟିଫିକେଟ୍ ଦେଖାଇବା ପରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏହି ନୂଆ ନିୟମ ଜୁନ୍ 1, 2024ରୁ ପ୍ରଭାବଶାଳୀ ହେବ। ପରବର୍ତ୍ତୀ ଖବର, ପୁଣି ରେକର୍ଡ ଭାଙ୍ଗିଲା ରୂପା ଦର, ସର୍ବକାଳୀନ ଉଚ୍ଚତମ ସ୍ତରକୁ ଛୁଇଁଲା। ସୂଚନା ଅନୁସାରେ, ସୁନା ଓ ରୂପା ଦରରେ ପୁଣି ବୃଦ୍ଧି ହୋଇଛି। ଏଥିରେ ଶୁକ୍ରବାର ରୂପା ସମସ୍ତ ପୂର୍ବ ରେକର୍ଡ ଧ୍ୱଂସ କରି ସର୍ବକାଳୀନ ଉଚ୍ଚତମ ସ୍ତରକୁ ପହଞ୍ଚିଛି। ଆଜି ରୂପା କେଜି ପିଛା ଦର 91,000 ଟଙ୍କାକୁ ପହଞ୍ଚିଛି। ଏଥିରେ ସୁନା ଦର ମଧ୍ୟ ପୁଣି ବଢ଼ିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିସିଆଇରେ 5 ଜୁନ୍ 2024ରେ ଡେଲିଭରି ହେବାକୁ ଥିବା ସୁନା 10 ଗ୍ରାମ ପିଛା ଦର 73,750 ଟଙ୍କାରେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ବର୍ଷା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର, 30ରୁ 40 କିଲୋମିଟର ବେଗରେ ବହିବ ପବନ। ସୂଚନା ଅନୁସାରେ, ବର୍ଷା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଘଣ୍ଟା ପ୍ରତି 30-40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ତେବେ 19 ତାରିଖରୁ ପାଗ ବଦଳିବ। ରାଜ୍ୟର ଅନେକ ସ୍ଥାନରେ ଗ୍ରୀଷ୍ମ ଲହରୀ ସ୍ଥିତି ଉପୁଜିବ। ଏଥିପାଇଁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।